ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର, ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ କି କାଳିଆ ଯୋଜନା ବଦଳରେ ଆମ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ବର୍ଷକୁ 2-2 ହଜାର କରି ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ଆପଣମାନେ ଜାଣିଥିବେ, ଯାହାକି ପିଏମ୍ କିଷାନ ଅଧୀନରେ 21ତମ କିସ୍ତିର ଟଙ୍କା ନଭେମ୍ବର 19 ତାରିଖରେ ପ୍ରଦାନ କରାଯାଇଛି। ହେଲେ ବର୍ତ୍ତମାନ ସମୟରେ ଏହି ମଧ୍ୟରେ ସିଏମ୍ କିଷାନ ଯୋଜନାର ଟଙ୍କା ଆସିବାକୁ ଯାଉଛି। ହେଲେ କେବେ ମିଳିବ ଆଉ କାହାକୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଜାଣି ରଖନ୍ତୁ, ଏବେ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନା ଅଧୀନରେ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ସମୟରେ ଏବେ 21ତମ କିସ୍ତି ଟଙ୍କା ଏହାର ପ୍ରଦାନ କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ପୁଣି ଥରେ ଆପଣମାନେ ପାଇବାକୁ ଯାଉଛନ୍ତି ଆମ ରାଜ୍ୟ ସରକାର ଅଧୀନରେ ସିଏମ୍ କିଷାନର 2000 ଟଙ୍କା ଲେଖାଏଁ। ହେଲେ ଏଠି ଗୋଟେ ଟ୍ୱିଷ୍ଟ ରହୁଛି କି ସେଇ ହିତାଧିକାରୀଙ୍କୁ ମିଳିବ ଯେଉଁମାନେ ଏଥିରେ eKYC କରେଇଥିବେ। ତାହେଲେ ଆପଣମାନେ ଦେଖିନିଅନ୍ତୁ, ଆପଣ ଯଦି ଏହି ସ୍କିମ୍ରେ ଯୋଡ଼ି ହୋଇନାହାନ୍ତି, ତେବେ ଆପଣମାନଙ୍କ ପାଇଁ ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ତେବେ ସରକାରଙ୍କର ସୂଚନା ମୁତାବିକ ଡିସେମ୍ବର 31 ପୂର୍ବରୁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ହିଁ ଆଗାମୀ ଆସୁଥିବା 2000 ଟଙ୍କା ଲାଭବାନ ପାଇପାରିବେ। ହେଲେ ଯଦି ଆପଣମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ଆପଣମାନେ ଘରେ ବସି ମଧ୍ୟ ଏହାକୁ ଆବେଦନ କରିପାରିବେ। ହେଲେ ଖାଲି ଏତିକି ନୁହେଁ, ଯାହାକି ଆପଣଙ୍କ ପାଖରେ DBT enable bank account ଖାତା ରହିଥିବା ନିହାତି ଜରୁରୀ। ତାପରେ ଆଉ ଗୋଟେ ଷ୍ଟେପ୍ ରହୁଛି କି ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ସବମିଟ୍ କରିନାହାନ୍ତି ଆପଣଙ୍କ ଡକୁମେଣ୍ଟ, ତେବେ ସେଠି ରେଜିଷ୍ଟ୍ରେସନ୍ କରିବା ଆପଣଙ୍କ ନିହାତି ଜରୁରୀ। ତେବେ ଯାଇ ଆପଣମାନେ ଆପ୍ଲାଏ କଲେ ଆପଣଙ୍କର ଆପ୍ରୁଭ୍ ହେବ ବୋଲି ଯାହାକି ସୂଚନା ରହିଛି। ଏହା ନେଇ ସରକାରଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଜାରି ହୋଇସାରିଛି। ହେଲେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ରହୁଛି କି ଯେଉଁ ସିଏମ୍ କିଷାନର ଟଙ୍କା ଆସିବ, କେଉଁମାନଙ୍କୁ ମିଳିବ, ଏଥିଯୋଗୁଁ ସରକାରଙ୍କ ତରଫରୁ ଗୋଟେ ଲିଷ୍ଟ ମଧ୍ୟ ଜାରି ହୋଇସାରିଛି। ଆପଣମାନେ ଯଦି ଚାହୁଁଛନ୍ତି ଏହି ଲିଷ୍ଟ ଦେଖିବା ପାଇଁ, ତେବେ ଆପଣମାନେ ସିଏମ୍ କିଷାନ ଯୋଜନାର ପୋର୍ଟାଲ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ଯାହାକି ଏବେ ଗୋଟେ ଯେଉଁ ବଡ଼ ଖୁସି ଖବର ରହୁଛି, ଆପଣମାନଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବାକୁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।